Reporters Today, Odisha's fastest growing web news channel.
Utkal ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଫେସର, ଅଧ୍ୟାପକ, ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଛନ୍ତି। ଗବେଷଣା, ଅନୁସନ୍ଧାନ ଏବଂ ପ୍ରକାଶନ ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରନ୍ତୁ। ସେହିପରି କ୍ୟାମ୍ପସରେ ଅନୁଶାସନ ରଖିବା ସହ କ୍ୟାମ୍ପସରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ବରଦାସ୍ତ କରାଯିବା ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କୁଳପତିଙ୍କୁ ପରାମର୍ଶ ଦେଇଛନ୍ତି। କୁଳପତି, ବରିଷ୍ଠ ଅଧିକାରୀ ଏବଂ ଅଧ୍ୟାପିକାମାନେ ସମୟ ସମୟରେ ଅନୁବନ୍ଧିତ କଲେଜଗୁଡ଼ିକୁ ଆକସ୍ମିକ ପରିଦର୍ଶନ କରିବା ପାଇଁ କୁଳପତିଙ୍କୁ ପରାମର୍ଶ ଦେଇଛନ୍ତି।
ଯେ ଶିକ୍ଷକମାନଙ୍କର ରିଟାୟାରମେଣ୍ଟ ଏଜ୍ କେନ୍ଦ୍ର ବିଦ୍ୟାଳୟ ସହିତ କରିବା ଦରକାର, 60ରୁ 62 ବର୍ଷ ହେଉ। ଆଉ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପ୍ଲସ୍ ଆମର ଯେଉଁ ଟିଚରମାନଙ୍କର ସଂଖ୍ୟା ବୃଦ୍ଧି, which will increase the student teacher ratio। କୁଳପତିମାନଙ୍କର କାର୍ଯ୍ୟକାଳ 5 ବର୍ଷକୁ ନେବା ପାଇଁ ସେଇଟା ସରକାରଙ୍କ ବିଚାରାଧୀନ। କ୍ୟାମ୍ପସର ସୁରକ୍ଷା ଆଉ କ୍ୟାମ୍ପସରେ କେମିତି ଗୋଟେ ଶୈକ୍ଷିକ ଆଉ ବୌଦ୍ଧିକ ବାତାବରଣ ତିଆରି ହୋଇପାରିବ, ସେ ଦିଗରେ ଆମେ ସରକାରଙ୍କ ସାମ୍ନାରେ ଆମ ନିଜର ମତ ରଖିଲୁ।
ତେଣୁ ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ଏବଂ ବିଶେଷ କରି ବାହାର ଲୋକଙ୍କର ହସ୍ତକ୍ଷେପ ଏବଂ ଅଣଛାତ୍ରଙ୍କର ଅନଧିକାର ପ୍ରବେଶକୁ ରୋକିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଏବଂ ରେଜଲ୍ଟ ଠିକ୍ ସମୟରେ ବାହାରିବ, ସେଇଥିପାଇଁ ଯାହା ବ୍ୟବସ୍ଥା କରିବା କଥା ଭାଇସ୍ ଚାନ୍ସେଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ସମସ୍ତ ଡେଭଲପମେଣ୍ଟ କରିବା ପାଇଁ ଅର୍ଥର ଅଭାବ ରହିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।